ପୂର୍ବ ଲଦ୍ଦାଖରେ ସୀମା ଶାନ୍ତି ପାଇଁ ବାରମ୍ବାର କମାଣ୍ଡର ସ୍ତରୀୟ ବୈଠକ ଚାଲିଛି। ରାଜନୀତି ଏବଂ ରଣନୀତି କ୍ଷେତ୍ରରେ ଭାରତ ଏବଂ ଚାଇନାର କଥାବାର୍ତ୍ତା ସୀମା ଶାନ୍ତି ଦିଗରେ ଆଗଉଥିବା ବେଳେ ଚାଇନାର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱାତ୍ମକ ଖବର ହିଁ ଏବେ ଚର୍ଚ୍ଚାର ପ୍ରସଙ୍ଗ। ତେବେ ସବୁଠୁ ବଡ଼ କଥା ହେଲା, କଥାରେ ଅଛି, ମିଛ କହିବ କିନ୍ତୁ ଆଗରୁ ଚିନ୍ତା କରିଥିବ କି ଏ ମିଛ ଧରା ପଡ଼ିଲେ ତାପର ପରିସ୍ଥିତି କେମିତି ହୁଏ। ମିଛ କହି ଧରା ପଡ଼ିଲେ ଯେତିକି ଅପମାନ ହେବାକୁ ପଡ଼େ, ତାହାକୁ ମଧ୍ୟ ସହ୍ୟ କରିବା ଭଳି ଶକ୍ତି ଥିବା ଦରକାର। ଏବଂ ମୋ ମତରେ ଚାଇନାର ଏ ଶକ୍ତି ଅଛି, କାରଣ ବାରମ୍ବାର ମିଛ କହି ବିଶ୍ୱକୁ ବିଭ୍ରାନ୍ତ କରୁଥିବା ଚାଇନା ପ୍ରଶାସନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏଥିପୂର୍ବରୁ ଅନେକ ମିଛ ଖବର କରିଥିବାର ଜଣାପଡ଼ିଥିଲେ ମଧ୍ୟ ମିଛ କହିବାକୁ କେବେ ହେଲେ ପଛଘୁଞ୍ଚା ଦେଉନଥିବା ଏ ଗ୍ଲୋବାଲ ଟାଇମ୍ସରେ ଏବେ ଆଉ ଏକ ମିଛ ଧରା ପଡ଼ିଯାଇଛି। ଆଉ ସେ ମିଛର ନାଁ ହେଲା ମିଶନ ଖଚର। କିଛି ଦିନ ତଳେ ଗ୍ଲୋବାଲ ଟାଇମ୍ସର ଏକ ଖବର ଅନୁଯାୟୀ ପାକିସ୍ତାନ ସୈନ୍ୟ ଏବଂ ଭାରତୀୟ ସୈନ୍ୟମାନଙ୍କର ଖାଦ୍ୟ ସାମଗ୍ରୀ ଉପରେ ଏକ ଖବର ପ୍ରକାଶିତ ହୋଇଥିଲା। ଏହି ଖବର ଅନୁଯାୟୀ ଗ୍ଲୋବାଲ ଟାଇମ୍ସ ପ୍ରକାଶ କରିଥିଲା କି ଅତ୍ୟାଧୁନିକ ଡ୍ରୋନ୍ ସାହାଯ୍ୟରେ ଚୀନୀ ସୈନିକମାନେ ସୈନ୍ୟ ଉପକରଣ ଓ ଖାଇବା ସାମଗ୍ରୀ ପାଇପାରୁଛନ୍ତି, ଯାହାଫଳରେ ସେମାନେ ସ୍ୱଚ୍ଛନ୍ଦରେ ନିଜର ବେସମେଣ୍ଟକୁ ଜଗିଛନ୍ତି ପୂର୍ବ ଲଦ୍ଦାଖରେ। ଏପରିକି ଭାରତୀୟମାନଙ୍କର ଖାଇବା ସାମଗ୍ରୀ ନେଇ ଦୁଃଖ ଜତାଇବାକୁ ପଛଘୁଞ୍ଚା ଦେଇନଥିଲା ଏହି ଗ୍ଲୋବାଲ ଟାଇମ୍ସର ଖବର। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆଉ ଏକ ଭିଡିଓ ଭାଇରାଲ ହୋଇ ଗ୍ଲୋବାଲ ଟାଇମ୍ସକୁ ପଦାରେ ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଖଚରରେ ଚୀନୀ ସୈନିକମାନଙ୍କ ପାଖକୁ କେମିତି ରାସନ ସାମଗ୍ରୀ ଯାଉଛି। ଅର୍ଥାତ୍ ଏହି ମିଶନ ଖଚର ଖବର ହିଁ ଗ୍ଲୋବାଲ ଟାଇମ୍ସର ପୂର୍ବ ପ୍ରକାଶିତ ଖବରକୁ ଖଣ୍ଡନ କରିଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଏଲଏସିରେ ଚାଇନାର ଲଜିଷ୍ଟିକ ସପୋର୍ଟ ପାଇଁ ଡ୍ରୋନ୍ ଜରିଆରେ ସୈନ୍ୟ ସାମାନ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚିବାର ଯେଉଁ ଦାବି କରାଯାଇଥିଲା, ତାହା ମିଶନ ଖଚରରେ ହିଁ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଭାରତୀୟ ସୈନ୍ୟମାନଙ୍କ ପାଇଁ ଦୁଃଖ ଜତାଉଥିବା ଗ୍ଲୋବାଲ ଟାଇମ୍ସର ଖବର ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଥିବାର ମଧ୍ୟ ନଜରକୁ ଆସିଛି। ଏକଥା ସ୍ୱାଭାବିକ ଯେ ପ୍ରାୟ 14,000 15,000 ଫୁଟ ଉପରେ ରହୁଥିବା ସୈନ୍ୟମାନଙ୍କୁ ଡ୍ରୋନ୍ ଜରିଆରେ ସୈନ୍ୟ ଉପକରଣ ଓ ଖାଦ୍ୟ ସାମଗ୍ରୀ ପହଞ୍ଚିବା କେବେ ହେଲେ ସମ୍ଭବ ନୁହଁ। ଏକଥା ଆମେରିକା ଭଳି ପ୍ରତିରକ୍ଷା ବିଭାଗରେ ମଧ୍ୟ ଖଚରର ବ୍ୟବସ୍ଥା କରି ଆଫଗାନିସ୍ତାନରେ ଖାଦ୍ୟ ସାମଗ୍ରୀକୁ ପଠାଯାଉଥିଲା। ତେଣୁ ଯେହେତୁ ଆଫଗାନିସ୍ତାନରେ ଅତ୍ୟନ୍ତ ବନ୍ଧୁର ଏବଂ ପାହାଡ଼ିଆ ରାସ୍ତା ଥିଲା, ଯାହାକି ଡ୍ରୋନ୍ ସାହାଯ୍ୟରେ ସୈନ୍ୟମାନଙ୍କୁ ଉପକରଣ ଓ ଖାଦ୍ୟ ସାମଗ୍ରୀ ପହଞ୍ଚିବା ସହଜସାଧ୍ୟ ନଥିଲା। ଏକଥା ଜାଣିବି ଗ୍ଲୋବାଲ ଟାଇମ୍ସ ଜାଣିଶୁଣି ଅତ୍ୟାଧୁନିକ ଡ୍ରୋନ୍ କଥା ସାମିଲ କରିଥିଲା ଏହି ସୈନ୍ୟ ଉପକରଣ ଏବଂ ଖାଇବା ସାମଗ୍ରୀ ପହଞ୍ଚିବା ନେଇ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଖଚରରେ ହିଁ ଏହି ସାମଗ୍ରୀକୁ ବୁହା ହେଉଛି। ଆହୁରି ଏକ ଖବର ମଧ୍ୟ ଏଠାରେ ପ୍ରକାଶିତ ହୋଇଥିଲା। ଏହି ଦୃଶ୍ୟକୁ ଦେଖନ୍ତୁ। ଖଚରରେ ଯାଉଥିବା ସାମଗ୍ରୀ ସାଙ୍ଗରେ ଯେଉଁ ଲୋକମାନେ ଯାଉଛନ୍ତି, ତାହା ତିବ୍ବତର ବୋଲି ମଧ୍ୟ କୁହାଯାଇଥିଲା। କିନ୍ତୁ ଏ ଫଟୋ ଦେଖି ଲାଗୁନାହିଁ ଏହା ତିବ୍ବତର ବୋଲି, କାରଣ ଏହା ହାନ୍ ସମ୍ପ୍ରଦାୟ କିମ୍ବା ଚାଇନିଜ ସୋଲଜର ତାହା ମଧ୍ୟ ସହଜରେ ସଠିକ ଭାବରେ ବୁଝା ପଡୁନଥିଲେ ମଧ୍ୟ ଏ ଖବରକୁ ମଧ୍ୟ ନେଇ ଏବେ ବିଶ୍ଳେଷଣ ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଖଚରରେ ଯିବା ଆସିବା ଅତ୍ୟନ୍ତ ସହାୟକ ହେଉଥିବା ବେଳେ ଏହାକୁ ଡ୍ରୋନର କାମ ବୋଲି ଯୋଡ଼ି ଦେଇ ଗ୍ଲୋବାଲ ଟାଇମ୍ସ ଭାରତକୁ ଦ୍ୱନ୍ଦ୍ୱରେ ପକାଉଥିବା ବେଳେ ବାସ୍ତବିକ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ, ଏକଥା ସମସ୍ତେ ଜାଣିଗଲେଣି। ତେଣୁ ଲଜିଷ୍ଟିକ ସପୋର୍ଟ, ତା ଛଡ଼ା ଏତେ ଉଚ୍ଚରେ ରହୁଥିବା ବେସମେଣ୍ଟରେ ବା ଟେଣ୍ଟରେ ରହୁଥିବା ସୈନ୍ୟମାନଙ୍କୁ, ଯେଉଁମାନେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏବଂ ସୈନ୍ୟ ଉପକରଣ ପାଇବାରେ ଅସୁବିଧା ହୁଏ, ସେମାନଙ୍କ ପାଇଁ ଖଚରର ବ୍ୟବସ୍ଥା କିଛି ନୂଆ କଥା ନୁହଁ। ଏହା ଜାଣିବି ଡ୍ରୋନ୍ ଜରିଆରେ ଖାଦ୍ୟ ସାମଗ୍ରୀ ଏବଂ ସୈନ୍ୟ ଉପକରଣ ପଠାଯିବାର ଦାବି କରି ଗ୍ଲୋବାଲ ଟାଇମ୍ସ ଏବେ ଅତ୍ୟନ୍ତ ଅପମାନିତ ଅବସ୍ଥାରେ ପଡ଼ିଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।